ସର୍ବଗୀଳା ସାଜିଛନ୍ତି ଅଙ୍ଗନବାଡ଼ି ଦିଦି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମର 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏମିତି ଏକ ଘଟଣା। ଛୁଆଙ୍କ ଅଣ୍ଡା ଛତୁଆ ଏବଂ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ଏହି 5 ନମ୍ବର ଅଙ୍ଗନବାଡ଼ିରେ। ଏମିତିକି ଗର୍ଭବତୀ ମହିଳାଙ୍କୁ ହତାଦର କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନି ପ୍ରଶାସନ। ସବୁ କାମ ପାଇଁ ପଇସା ମାଗୁଛନ୍ତି ଦିଦି ବୋଲି ଆଜି ଅଙ୍ଗନବାଡ଼ିକୁ ତାଲା ପକାଇ ବସିଛନ୍ତି ଗ୍ରାମ ଲୋକେ। ସବୁ ଦେଖିକି ନ ଦେଖିଲା ପରି ହେଉଛି ସ୍ଥାନୀୟ ପ୍ରଶାସନ। ଗ୍ରାମବାସୀଙ୍କ ଗୋଟିଏ କଥା, ତାଙ୍କୁ ବାହାର କରି ଆମକୁ ଆଉ ଗୋଟିଏ ଅଙ୍ଗନବାଡ଼ି ଦିଦି ଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦରୁ ଉଠୁଛି ସ୍ଥାନୀୟ ପ୍ରଶାସନ ନା ପଇସା ଖାଇ ଚୁପ୍ ବସୁଛି ପ୍ରଶାସନ।
କ'ଣ ହେଇଛି? କ'ଣ ପାଇଁ ତାଙ୍କୁ ଅଟକ ରଖିଛନ୍ତି ଆଜି?
ଆଜି ତାଙ୍କୁ ଅଟକ ରଖିବାର କାରଣ ଏହିକି ଯେ ମୁଁ କାଲି ଏଣ୍ଟ୍ରି କରିବା ପାଇଁ ଆସିଥିଲି, ଦିଦି ମୋତେ ମନା କରିଦେଲେ, ତୁମର 4 ମାସ ହେଇଛି ଏଣ୍ଟ୍ରି କରିମିନି, ଯଦି ଏଣ୍ଟ୍ରି କରିମି ତାହେଲେ ମୋତେ ଟଙ୍କା 1000 ଦେ, ନହେଲେ ଆସୁଥିବା ଯେଉଁ ପଇସା 10,000 ମୋତେ 5,000 ଦେବୁ।
ଆଉ କ'ଣ ଅସୁବିଧା ହେଇଛି?
ଆଉ ଏମିତି ମୁଁ ଯଦି ସାହିରୁ ମୋତେ କହୁଛନ୍ତି ବାପ ଘରକୁ ଯିବୁ ନାହିଁ, ସାହିରେ ଯଦି ସବୁଦିନ ରହିବୁ ତାହେଲେ ତୋର କାଗଜପତ୍ର କରିବି, ନହେଲେ କରିବିନି।
ସମସ୍ତେ ଗ୍ରାମବାସୀ ଯେଉଁ ଏକାଠି ହେଇକି ତାଙ୍କୁ ଅଟକ ରଖିଛ, କ'ଣ ପାଇଁ?
ଅଟକ ରଖିଛୁ ସେଥିପାଇଁ ପା ମୋର କାର୍ଡ଼ ବି କରୁନାହାନ୍ତି କି ଅଣ୍ଡା ଛତୁଆ କିଛି ଭଲସେ ଦେଉନାହାନ୍ତି ଲୋକମାନଙ୍କୁ, କି କିଛି ବି ଇଞ୍ଜେକ୍ସନ୍ ନେବା ପାଇଁ ବି ଗଲେ ଡାକୁନାହାନ୍ତି କି କହୁନାହାନ୍ତି, କିଛି ବି ମାନେ ସାହାଯ୍ୟ କରୁନାହାନ୍ତି ଦିଦି।
କ'ଣ ହେଇଛି? କ'ଣ ପାଇଁ ଆଜି ଅଟକ ରଖିଥିଲେ ଅଙ୍ଗନବାଡ଼ି ଦିଦିଙ୍କି?
ମୁଁ ହେଉଛି ଭଗବତୀ ସିଂ। ମୁଁ ଏ ଗ୍ରାମର ହେଉଛି ଜଣେ ବାସିନ୍ଦା। ସେ ହେଉଛି ପିଲାମାନଙ୍କୁ ଅଙ୍ଗନବାଡ଼ି ଦିଦି ଆମର ପିଲାମାନଙ୍କୁ ଗୁଣ୍ଡ ଦେଉନି, ଅଣ୍ଡା ଦେଉନି, ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ ହେଉଛି ଟଙ୍କା ମାଗୁଛି, 5000 ଲେଖା ଦେ ଯାହାକି ମୁଁ ଏଣ୍ଟ୍ରି କରିମି, 5000 ନଦେଲେ ମୁଁ ତୋର ଏଣ୍ଟ୍ରି କରିମିନି। ସମସ୍ତଙ୍କୁ ଅସୁବିଧା କରାଉଛି। ତେଣୁକରି ମୁଁ ସରକାରକୁ ଜଣାଅଛି ଯେ ଏ ଦିଦିକି ଏଠି ବହିଷ୍କାର କରାଯାଉ।
କ'ଣ ହେଇଛି ଆଜି ଯେଉଁ ଅଙ୍ଗନବାଡ଼ି ଦିଦିକି ଅଟକ ରଖିଥିଲେ ଆଜି ଏଠି, କ'ଣ ପାଇଁ ଅଟକ ରଖିଥିଲେ?
ସିଏ ଅଣ୍ଡା ଛତୁଆ ଦେଉନାହାନ୍ତି, ଆଉ ଯେ ଯୋଗୁଁ ସେଇ ଯୋଗୁଁ ଛୁଆଙ୍କୁ ଖାଦ୍ୟ ଖାଇବାକୁ ଦିଆହେଉନି ବୋଲି ସେ ସେଇ ଯୋଗୁଁ ନେଇନା ଅଟକ ରଖିଛନ୍ତି, ତାଲା ପକେଇଛନ୍ତି।
କିଏ ଅଟକ ରଖିଥିଲେ?
ଆମ ସାହି ସବୁ ସ୍ତ୍ରୀ ଲୋକ।
ଆପଣ କ'ଣ କହୁଛନ୍ତି?
ସେ ବାହାରିବା କଥା, ସେ ଦିଦି ବାହାରି ଯାଆନ୍ତୁ ଏଇଠୁ, 5 ନମ୍ବର ୱାର୍ଡ଼ରୁ ସେ ବାହାରି ଯିବା କଥା।
କ'ଣ ବାହାରିବା କଥା? ଏମିତି ଅସୁବିଧା କରୁଛନ୍ତି?
ହଁ, ଝିଅମାନଙ୍କୁ ଅଣ୍ଡା ଛତୁଆ ଭଲ ମନ୍ଦ କିଛି ଦେଉନାହାନ୍ତି, କହିଲେ ବି ସେ ଡକୁମେଣ୍ଟ ଦିଆହେଇଛି ବି ତାକୁ, ସେ ଶୁଣୁନାହିଁ କି ହୁଙ୍କୁନାହିଁ, ସେ ବାହାରି ଯିବା କଥା।
କ'ଣ ହେଇଛି?
ଦିଦି ତ ସରକାର ଚାକିରି କଲେ, ସରକାର ତ ତାଙ୍କୁ ଦରମା ଦେଲେ, ତାପରେ ବି ବହି ମାଗିଲାଠୁ ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ କେଉଁଠୁ ଟଙ୍କା ଆଣିକି ଦେବୁ? 500 ଟଙ୍କା ମମତା କାର୍ଡ଼ ପାଇଁ ଆମେ କେଉଁଠୁ ଗରିବ ଲୋକ ଆଣିକି ଦେବୁ?
କେଉଁ ବହି ପାଇଁ?
ଦଉନାହାନ୍ତି ତ, ଆଉ କାହାକୁ ବି ଦଉନାହାନ୍ତି। ପଇସା ଦେଲେ ଦଉଛନ୍ତି ବହି। ସିଏ ତ ହେଇଗଲାଣି ଆଗରୁ ହେଇଯିବ 10-12 ବର୍ଷ ଭଳିଆ ହେଇଯିବ। ହଁ, ଆମେ ଚାହୁଁଛୁ ଆମକୁ ସୁରକ୍ଷା, ଆମେ ଚାହୁଁଛୁ ଦିଦି ଏଠି ନ ରୁହନ୍ତୁ।
ନା କ'ଣ?
ଲିପି ସାମଲ।
କ'ଣ ହେଇଛି ଘଟଣା?
ଆମେ ଏଇ ଅଙ୍ଗନବାଡ଼ିରୁ କିଛି ସୁବିଧା ପାଉନାହୁଁ, କାହିଁକିନା ଆମକୁ ଅଣ୍ଡା ଛତୁଆ ମିଳୁନାହିଁ। ଯିଏ ଗର୍ଭବତୀ ରହୁଛି ସେ ଏଣ୍ଟ୍ରି କରୁନାହାନ୍ତି। ତେଣୁକରି ଆମେ ବହୁ ମାନେ ଏଠି କେଉଁ ଛୁଆ ବି ପାଠ ପଢ଼ୁନାହାନ୍ତି କି ଘର ଘରେ ଡାକୁନାହାନ୍ତି ଯେ ଆମକୁ ଅଣ୍ଡା ଛତୁଆ ମିଳୁଛି ବୋଲି। ଆମେ କୌଣସି ସୁଯୋଗ ଏଠି ପାଉନୁ। କାହିଁକି ଏ ଅଙ୍ଗନବାଡ଼ି ଦିଦି ରହିଛନ୍ତି? କେତେ ଦିନ କ'ଣ, ମୁଁ ତ ଏଇଠିକି ଆସିଲିନି 3 ବର୍ଷ ହେଲା। 3 ବର୍ଷ ହେଲା ମୁଁ ତ ଦେଖି ଚାଲିଛି, କାହିଁ କେଉଁଦିନ ବି ମୋ ଦୁଆରକୁ ଯାଉନାହାନ୍ତି କି ଅଣ୍ଡା ଛତୁଆ ପାଇଁ କି ମୋ ଛୁଆକୁ, ଏଇ ସାହି ଛୁଆଙ୍କୁ ମୁଁ ଦେଖୁନି ଯେ ଆମ ପାଠ ପଢ଼ିବା ପାଇଁ କି କ'ଣ ସୁବିଧା ଆମକୁ କିଛି ବି ମିଳୁନି। ଆମେ ଏଇ ଅଙ୍ଗନବାଡ଼ି ଦିଦିଙ୍କୁ ରଖିବାକୁ ଚାହୁଁନୁ। ଆମକୁ ତୁରନ୍ତ ଏଇ ଦିଦିଙ୍କୁ ବାହାର କରି ଆମ ନୂଆ ଦିଦି ଦେବାକୁ ଚାହୁଁଛୁ।
ତାହେଲେ ଏତେ ଦିନ ଯାଏ କାହିଁକି ଚୁପ୍ ରହିଥିଲେ?
ଏତେ ଦିନ ହେଲା ଆମେ ଦେଖୁଥିଲୁ ଦିଦି କ'ଣ କରୁଛନ୍ତି କ'ଣ ନାହିଁ, କାହିଁ ଆମର ଏ ସୁବିଧା କିଛି ମିଳୁନାହିଁ।
ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13।